Hi friends, welcome back to my channel. ଆଜି ଦେଖନ୍ତୁ ଉମରକୋଟର ଭ୍ଲଗ୍। ଏଇଟା ହେଉଛି ଉମରକୋଟ ଆମ ସାହି ରାସ୍ତା। ମୁଁ ଈଶାନ ଆଂଶୁକୁ ଟିକେ ନଦୀ ପଟେ ବୁଲେଇ ନେଇ ଭାବୁଛି। ଦେଖନ୍ତୁ, ମୋ ବୋଉ, ବାବା, ସେମାନେ ଜାଣିନାହାନ୍ତି ଯେ ମୁଁ ସୁଟ୍ କରୁଛି। ଯଦି କିଏ ରାସ୍ତାରେ ଆଦିବାସୀ ଦେଖା ହେଉଛନ୍ତି ତ ଆପଣଙ୍କୁ ଶୁଣେଇବି ଆଦିବାସୀ କଥା। ତ ଚାଲନ୍ତୁ ଷ୍ଟାର୍ଟ। ଫ୍ରେଣ୍ଡସ୍, ଯେଉଁମାନେ ଏଇଠିର ନାହାନ୍ତି, କୋରାପୁଟର, ଆଉ ଚାହୁଁଛନ୍ତି ଯେ ଦେଶିଆ କଥା ଶୁଣିବା ପାଇଁ, ଦେଖନ୍ତୁ କେତେ ଯାକ ଝିଅ ଦେଖାଗଲେ ରାସ୍ତାରେ, ସେମାନେ କଥା କହିବେ, ଶୁଣିବା। ଏ ମାମା, କାଇଁ କାହାକୁ ବୁଝୁଛି? ଗୀତ ଗାଅ। କାଇଁ ମାମା, ତୋ ନାଁ କ'ଣ କହ, ଦେଶିଆରେ କହ, ତୋ ନାଁ କ'ଣ କହ। ଆଉ ଦେଶିଆ ଭାଷାରେ କହ, ତୁ କୋଉଠି ରହୁଛୁ? ଆଉ କ'ଣ କହ, ତମ ଘରେ କିଏ କିଏ ଅଛନ୍ତି, ତତେ କ'ଣ କ'ଣ ଖେଳୁଛୁ, ଦେଶିଆ ଭାଷାରେ କହ, ଜଲ୍ଦି କହ କହ। ସେ ଟିକେ ଲାଜ ହଉଛି।
ଗାଈ ଦେଖିବାକୁ ଯିବି।
ମାଉସୀ, ତମେ କୋଉଠି ରହୁଛ କୁହ, ଆଉ କ'ଣ କ'ଣ କୁହ। ହଁ, ତମ ନାଁ କ'ଣ କୁହ। ଆଉ କୁହ, ଉମରକୋଟରେ ଆଜି କ'ଣ କ'ଣ ହେଲା, କ'ଣ ଖାଇଲ, କ'ଣ କଲ କୁହ।
ଡାଲି ଖାଇଲୁ, ଆଜି ମାଛ ରାନ୍ଧିଲୁ।
ଏଠି ଯାତ୍ରା ହେଲା, ଠାକୁରାଣୀ ଯାତ୍ରା କେମିତି ହେଲା କୁହ।
ଯାତ୍ରା ହେଲା ଗଣ୍ଡ ବଜାର, ଗଣ୍ଡ ବଜାର କହିଦିଅ ରେ ଠକିମାନ, କହିଦିଅ।
ଆଗ ଉମରକୋଟ କେମିତି ଥିଲା, ଏବେ କେମିତି ହେଲା କୁହ।
ଆଗେ ଉମରକୋଟ ବେଶିଆ ଥିଲା, ଏବେ ଭଲ ହେଲା ଝିଅ।
ପୁରା ଦେଶିଆ କଥା କୁହ, ଏଇଟା ତ ତମେ ଓଡିଆ କହିଦଉଛ।
ଏତେ ଆସେ ନାହିଁ ବେଟା।
ଝିଅ ବଢିଆ କହିବ ଦେଶିଆ ଭାଷା, ଲାଜ ହଉଛି ସିନା। ଏ ବାୟାଣୀ।
ଆଲା କହିବୁ।
ଏ ମୁଣ୍ଡରେ।
ମତେ ଟିକେ ଆସେ ନାହିଁ ଝିଅ, ଆମେ କଳାହାଣ୍ଡିଆ ଲୋକ।
ଓହୋ, ମାଉସୀ କଳାହାଣ୍ଡିର।
ଆମେ କଳାହାଣ୍ଡିଆ ଲୋକ, କଳାହାଣ୍ଡିଆ କଥା।
କାହିଁ ଝିଅ କହ।
କହିଦେ, କହିଦେ।
ତୋ ନାଁ କ'ଣ, ତୋର କୋଉ କ୍ଲାସରେ ପଢୁଛୁ, କିଏ କିଏ ତୋ ସାଙ୍ଗ କହିଦେ।
ଲାଜ ଲାଗୁଛି।
ଠିଆ, ମୁଁ କହିଦେବି, ତୁ କହିବୁ ଦେଶିଆ ଭାଷା।
ତମେ କୁହ, ତମେ କୁହ ହେଲେ, ତମେ କୁହ, କ'ଣ କରୁଛ କୁହ।
ଦେଶିଆ ଭାଷାରେ କହିବି।
ହଁ।
ଏଇଟା ଆମର କୋରାପୁଟିଆ ଗାଁ, ଏଠି ଆମର ପରମ୍ପରା। ଆହୁରି ଏଠି ଗୋଟେ ଯାତ୍ରା ହେଇଛି, ମା ପେଣ୍ଡରାନୀ ଯାତ୍ରା, ଘଣ୍ଟ ଯାତ୍ରା ବୋଲବୁ, 9 ଦିନ ଯାକ ପାଲବୁ। ଆର୍ ଏଠି 9 ଦିନ ଯାକ ଯାତ୍ରା ହେଲେ ମୀନା ବଜାର ଫିନା ବଜାର ସବୁ ଆଇବୁ, ସବୁ ମିଳିମିଶି କରି ରୋଡ଼ରେ ବାଟରେ ପୂଜା ପାତି କରି ମାଆଙ୍କୁ ଜଗିବୁ ହଉଛି।
ବଢିଆ ହଉଛି।
ଭଲ କଣ୍ଟେଣ୍ଟ ମିଳୁଛି।
ହଁ, ବଢିଆ ହଉଛି।
ତାପରେ ଆହୁରି କାଇ କଥାଟା, ହଁ, ଏଠି ଆହୁରି ମାଟି ଯାତ୍ରା ବୋଲବେ, ମାଆଙ୍କର ଘଣ୍ଟ ଯାତ୍ରା ସରିଲେ ମାଟି ଯାତ୍ରା ହବ। ଆଉ କାଇ ଯାତ୍ରା କହିବ?
କାଇ ଯାତ୍ରା ମାନେ ସିଏ।
ହଁ।
ସେଇଠି ଦେଖ, ଏବେ କେମିତି କହୁଛ ସେମିତି କୁହ।
ଏବେ ଗୋଟେ ଆଉ ମାଆଙ୍କର ମା ଯାତ୍ରା ହବ ଯୋଉ
ଦେଖ, ଦେଖ କେମିତି ମାଡ଼ ଗଲ।
ରଥଯାତ୍ରାକୁ ମାଆଙ୍କର ବଜାର ହବ, ପେଣ୍ଡରାନୀ ମାଆଙ୍କର ବଜାର ହବ। ସେଠି ସବୁ ଲୋକମାନେ ସବୁ ଦେଖାବାକୁ, କେତେ କ'ଣ କିଣିବା ପାଇଁ କେତେ କେତେ ଜିନିଷ ମାନେ ଆଣୁଥିବେ, କେତେ ଖୁସି ହେବେ।
ତମ ନାଁ କ'ଣ କୁହ।
ମୋର ନାଁ ମୀରା ଗୌଡ଼।
ମୀରା ଗୌଡ଼। ହେଲେ ଦେଖିଲେ ଆପଣମାନେ, ଏଇଟା ହେଉଛି ଉମରକୋଟ, ମୋ ଜାଗା, ମୋ ସ୍କୁଲ ଏଜୁକେସନ୍। ଆମେ ବୁଲିବା ପାଇଁ ଆସିଥିଲୁ। ଦେଖନ୍ତୁ, ଏଇଠି ମୀରା ରାନୀ କହିଲେ କଥା, ଆଞ୍ଚି ଦେଖୁଛି। ଏଇଠି ସବୁ ତାଙ୍କର ହଂସ, ବତକ, କୁକୁଡ଼ା ସବୁ ଅଛନ୍ତି, ପିଲାମାନେ ଖେଳୁଛନ୍ତି। ଦେଖନ୍ତୁ, ପୁରା ଗ୍ରୀନ୍। ଆମେ ଏବେ ନଦୀ ପଟେ ବୁଲିବାକୁ ଆସିଥିଲୁ, ରାସ୍ତାରେ ଏଇଠି ରହିଗଲୁ। ଏଇଠି ଦେଖିଲେ ଲାଗୁଛି ଆଉ ଏଇଠି ଛାଡ଼ିକି ଯାଉନି। Green, clean.
Mummy, Indica mummy, ଅଛି କେତେ।
ହଁ, ତତେ କ'ଣ ଲାଗୁଛି ମାମା ଏଇଠି? ହଁ, ଆମେ ଆସିଲୁ ଏବେ ନଦୀ ପାଖକୁ। ଏଇଠି ଦେଖନ୍ତୁ, ଦେଖେଇବି। ବୋଉ ଏଇଠି ସବୁ ବାଲୁକା ପୂଜା କରୁଥିଲେ କାର୍ତ୍ତିକ ମାସରେ, ମାଘ ମାସରେ। ବରଗଛ ଅଛି, ନଦୀ ଭିତରକୁ ଥିଲା। ଏବେ ନଦୀ ପାଣି ତ ଦେଖାଯାଉନି, ଶୁଖିଯାଇଛି। ରାସ୍ତା ବି ପୁରା ଭଲ ବନେଇ ଦେଇଛନ୍ତି। ଆଉ ଏଇଠି ପାହାଚ ସବୁ ବନିଯାଇଛି। ନଦୀ ବୋଧେ ଭିତରକୁ ପଳେଇଲା, ଭଲ ଥିଲା ନଦୀ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏ ବରଗଛ ତଳେ ଏଇଠି ବାଲୁକା କରିକି ପୂଜା କରୁଥିଲେ। ଏଠି ସବୁ ଫୁଟପାଥ ବନିଯାଇଛି। ଏଇଟା ସବୁ ଆଗ ମାଟି ହେଇ ଖାଲ ହେଇକି ଥିଲା। ମୁଁ ବି ବହୁତ ବର୍ଷ ପରେ ଆସିଲି, ମୋତେ ବି ସବୁ ଦେଖିଲେ ନୂଆ ଲାଗୁଛି। ଦେଖନ୍ତୁ, ଏଇଟା ପୁରା ନଦୀ ଏଇଠୁ ଷ୍ଟାର୍ଟ ହେଇଥିଲା, ଏବେ ନଦୀ ପୁରା ଭିତରକୁ ଘୁଞ୍ଚି ଯାଇଛି। ସେଇ ଭିତରକୁ ବୋଧେ ପାଣି ଅଛି।
ଏଠି ସବୁ ଚାଷ ଜମି, ଚାଷ କଲେଣି। ଈଶାନ ତାର ଭ୍ଲଗ୍ ସୁଟ୍ କରୁଛି।
ମାମା, ଚାଲ ଭିତରକୁ ମମି।
ହଁ, ମୁଁ କରୁଛି ସୁଟ୍ ତତେ, ତୁ କରୁଛୁ ସୁଟ୍ ମତେ। ଦେଖନ୍ତୁ, ସନ୍ଧ୍ୟା ହେଇ ଆସୁଛି।
ମାମା, ମତେ ବି ଦେଖ ନା।
ସୂର୍ଯ୍ୟାସ୍ତ।
ମୁଁ ପଛରେ ବସିଛି।
ଆମେ ଚାଲିଲୁ ଆଉ ଥରେ। ନଦୀ ବୁଲା ହେଇଗଲା, ଦୁଇଟା ରିଲ୍ ବନେଇଦେଲୁ, ଏବେ ଚାଲିଲୁ। Friends, like, share, subscribe to my channel.